ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ଓପି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ କେବଳ ଖୋଲିବ। କରୋନା ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ ସମେତ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ, ପାଣି ଟାଙ୍କି, ଟଏଲେଟ୍, କମନ ରୁମ୍ ଆଦିକୁ ସାନିଟାଇଜ୍ କରାଯିବ। ବର୍ତ୍ତମାନ ଖୋଲିବ ନାହିଁ ହଷ୍ଟେଲ। ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କ୍ଲାସରୁମ୍ରେ ପିଲାଙ୍କ ସିଟ୍ ଭିତରେ ଦୂରତା ରହିବ। ସାନିଟାଇଜ୍ ବ୍ୟବସ୍ଥା କରାଯିବ। ଗୋଟିଏ କ୍ଲାସରୁମ୍ରେ ଅଧିକ ବେଶୀରେ 20ରୁ 25 ପିଲା ବସି ପାଠ ପଢ଼ିପାରିବେ। ଗହଳି ହେବା ଭଳି କୌଣସି କାର୍ଯ୍ୟକ୍ରମ ସ୍କୁଲ ପରିସରରେ ହେବ ନାହିଁ। ସ୍କୁଲ ପରିସରରେ ବାହାରୁ କେହି ଖାଦ୍ୟ ବିକ୍ରି କରିବା ମନା। ସେଭଳି ସ୍କୁଲ ଖୋଲିବା ପୂର୍ବରୁ ସବୁ ସ୍କୁଲ ପରିଚାଳନା କମିଟି ସହିତ ବୈଠକ କରିବେ ପ୍ରଧାନ ଶିକ୍ଷକ। ଅଭିଭାବକ କ୍ଲାସରୁମ୍ରେ ପାଠପଢ଼ା ପାଇଁ ଲିଖିତ ଅନୁମତି ପ୍ରଦାନ କରିବେ। ପ୍ରତି ସ୍କୁଲରେ ରହିବ କୋଭିଡ ମନିଟରିଂ ଟିମ୍, ଯେଉଁଥିରେ ଜଣେ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟିର ଜଣେ ଅଭିଭାବକ ରହିବେ।